Hello and welcome to another new video. ମୁଇଁ ଦିବ୍ୟାଲୋକ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲକେ। ତ ମୁଇଁ ଆଜି ଆସିଛେ ଗୋଟେ କଳାହାଣ୍ଡିର ସିକ୍ରେଟ୍ ୱାଟରଫଲ୍, ତାର ମାନେ କି ଏ ୱାଟରଫଲ୍ ବିଷୟରେ କେହି ନେଇ ଜାନବାର ହେଲା। ତ ଟିକେ ଆଗେ ଭ୍ୟୁ ଦେଖିଦିଅ, ବହୁତ ହି ଜବରଦସ୍ତ ଜାଗାଟେ କଳାହାଣ୍ଡିର। ଆଉ ଏ ୱାଟରଫଲ୍ କେ ଏବେ ତକ୍ ବେଶୀ ଲୋକ ନେଇ ଜାନବାରଟା ହେଲା। ତ ଆପଣମାନଙ୍କୁ ମୁଇଁ ପୁରା ଡିଟେଲରେ କହିବି ୱାଟରଫଲ୍ କେନ୍ ଜାଗାରେ ଅଛେ, ୱାଟରଫଲ୍ର ନାଁ କାଣା, ଆଉ କେନ୍ତା କରି ଜାଗାକେ ପହଞ୍ଚି ପାରବ, କେନ୍ତା ଆସିପାରବ, ସବୁ ଡିଟେଲରେ ମୁଇଁ ଆପଣମାନଙ୍କୁ କହିବି। ଆଉ ମୁଇଁ ଏଇ ଜାଗା କେନ୍ତା ପହଞ୍ଚିଲି ସବୁ କିଛି ଆପଣମାନେ ଦେଖିପାରିବେ। ତ ଦେଖିପାରୁଛ ୱାଟରଫଲ୍ ଇନେ ପଡୁଛେ, ସେ ଜାଗାରେ ଗୋଟେ କୁଣ୍ଡ ଟାଇପ୍ର ଅଛେ, ହେନେ ପାଣି ପଡୁଛେ, ଫେର୍ ଆର୍ ତଲେ ଆସୁଛେ, ଇନେ ବି ପାଣି ଅଛେ, ଫେର୍ ଏ ପାଣି ସିଆଡ଼କେ ଯାଉଛେ, ପୁରା ସିଆଡ଼କେ। ତ ଆମେ ସିଆଡ଼କେ ବି ଯିମୁ, ମୋର୍ ସାଙ୍ଗ ମଳୟ ଅଛେ ସେନେ, ତ ଆମେ ସେ ଜାଗାକେ ଯାଉଛୁ ହେଲା। ଆଉ ଆକ୍ଚୁଆଲି ଆମେ ଆସିଲୁ ସେ ଉପର ଆଡ଼ୁ ହେଲା, ସେ ଉପର ଆଡ଼ୁ ଏନ୍ତା ରାସ୍ତାରେ ପୁରା ଖସି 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 ଇଆଡ଼େ ଆସିଲୁ ହେଲା। ଆଉ ଆମେ ଫେର୍ ଯିମୁ ସିଆଡ଼କେ, ସେନେ ଗୋଟେ ବି ୱାଟରଫଲ୍ ଅଛେ ସେ ଆଗରେ, ତ ଆମେ ସେ ଜାଗାକେ ଯାଉଛୁ। ତ ମୁଇଁ ଆପଣମାନଙ୍କୁ ଦେଖେଇବି କେନ୍ତା ଅଛେ ୱାଟରଫଲ୍, ଆଉ ଆପଣମାନେ ବି କେନ୍ତା ଆସିପାରିବେ ହେଲା। ତ ବହୁତ ହି ସୁନ୍ଦର ଲୋକେସନ୍, ବହୁତ ହି ବଢ଼ିଆ ଲୋକେସନ୍ ଏଇଟା। ଆଉ ମୁଇଁ ଆପଣମାନଙ୍କୁ କହିବି ଏ ଲୋକେସନ୍ର ନାଁ, ଏ ୱାଟରଫଲ୍ର ନାଁ, ଆଉ ଆମେ କେନ୍ତା ଏଇ ଜାଗାକେ ଆସିଲୁ ସବୁ ଡିଟେଲରେ ଆପଣମାନଙ୍କୁ ମୁଇଁ କହୁଛେ। ତ ଦେଖ, ମୁଇଁ ସେନୁ ଆସିଲି ଇଆଡ଼କେ, ସେଇଟା ୱାଟରଫଲ୍। ତ ମୁଇଁ ହେନେ ଉପରେ ଥାଇକରି ଭିଡ଼ିଓ ବନଉଥିଲି, ଆଉ ଇଆଡ଼େ ରାସ୍ତା ନେଇନା, ବାକି ମୁଇଁ ସେ ଉପରୁ ସାଇଡ଼୍ ସାଇଡ଼୍ରୁ ଆସିଲି ତଳକେ। ଆକ୍ଚୁଆଲି ଫୋନ୍ ଧରବାର୍ ଲାଗି ଏବେ କେହି ନେଇନା, ମୋର୍ ସାଙ୍ଗ ଯାଇକରି ସେନେ ଗୋଟେ ୱାଟରଫଲ୍ ଅଛି, ସେନେ ଗାଧଉଛେ। ତ ଜାଗା ଏନ୍ତା ଚାଲବାର୍ ଲାଗି ରାସ୍ତା ନେଇନା, ବାକି ହେ ଉପରୁ ମୁଇଁ ମ୍ୟାନେଜ୍ କରି କରି ଆସିଲି ହେଲା। ଆଉ ଫେର୍ ଆମେ ଯିମା ଇଆଡ଼କେ। ତ ଆସିଲା ବେଳକେ ସେ ଫୋନ୍ ଧରବାର୍ ଲାଗି ଥିବା, ତ ଦେଖେଇଦେବି ଆପଣମାନଙ୍କୁ ରାସ୍ତା କେନ୍ତା ଡିଫିକଲ୍ଟ ଜାଗା ଇନେ ଆସବାରଟା। ବାକି ଯେ ଏକ୍ସପ୍ଲୋର କରବା ଲୋକ ସେ ତ ଯେନ୍ତା ହେଲେ ବି ରାସ୍ତା କାଢ଼ି କରି ବାହାରବା। ବାକି ଏନ୍ତା ଜାଗା ସବୁ ପଥର ଅଛି ହେଲା, ତ ବହୁତ କେୟାରଫୁଲ୍ ହେଲା ହେଇକରି ଚାଲବାକେ ପଡ଼ବା। ତ ହେ ଆଗକେ ଯିମା, ସେନେ ଗୋଟେ ୱାଟରଫଲ୍ ଅଛି, ସେ ଜାଗାକେ ବି ଯିମା। ଚାଲ। ଆଉ କେନ୍ ବାଟେ ଯିମା? ଓହୋ, ଚାଲ ଚାଲ ଚାଲ। ଆଉ ହେ ପାଖକେ ଯିବାର ଅଛି। ମୋର୍ ସାଙ୍ଗେ ଗୋଟେ ଘଟଣା ହେଇଗଲା ଦେଖ, ମୁଇଁ ତଳେ ପଡ଼ିକରି ପୁରା ପ୍ୟାଣ୍ଟ କାଦୁଅ। ଏ ଜାଗାରେ ଆସୁଥିଲି ଚାଲି ଚାଲି, ଆଉ ଏ କାଦୁଅରେ ଖସିଗଲି, ଆଉ ଦେଖ ଅବସ୍ଥା। ତ ମୁଇଁ ସିଆଡ଼ୁ ଆସିଲି, ଇଆଡ଼ୁ ଆସିଲି, ଆଉ ଇଆଡ଼େ ଆକ୍ଚୁଆଲି ମଳେ ଗାଧୁଥିଲା ପାଣି ନାଇଁ, ତା ସାଙ୍ଗେ କଥା ହେବୁ, ଆଉ ଇଟାକେ ମୁଇଁ ନେଇ ଦେଖବାର୍, ଇଆଡ଼େ ଧ୍ୟାନ ନେଇ ଦେଇ ଭିଡ଼ିଓ ବି ନେଇ ବନଉଥାଏ ଏତ୍କି ବୋଲେ, ବସ୍ ତା ସାଙ୍ଗେ କଥା ହେଇ ଆସିଲି। ଇଆଡ଼େ ଏ ପାଣି ଜାଗା ଅଛେ, ମାଡ଼ିଦେଲି ଯେନ୍ତା ଏନ୍ତା କାଦୁଅ ମାଟି ଅଛେ ଦେଖ, ପୁରା ହେ ପଏଣ୍ଟନୁ ଦେଖ ଏଇଟା ପାଦ ମାଡ଼ି ଦେଇଛେ ମତେ, ହେନୁ ଖସରିଛେ ଯେ ପୁରା ଏତ୍କି ଦୂର ଆସିଲି, ଏତ୍କି ଦୂର ଆସିକରି ରହିଗଲି। ଆଉ ଏବେ ସଫା କରିଦେଲି, ଆଟଲିଷ୍ଟ କିଛିଟା ତ ସଫା ହେଇଗଲା। ମୁଇଁ ହେ ଜାଗାରେ ପଡ଼ିଲି, ଆଉ ଟିକେ ତଳକୁ ଆସିଲା ପରେ ଏଇନା ଦେଖ ଗୋଟେ ଛୋଟିଆ ୱାଟରଫଲ୍, ଏଇଟା ଛୋଟଟା ଗୋଟେ, ଫେର୍ ଆଉ ତଳକେ ଯିମା। ତ ମଳେ ମୋର୍ ସାଙ୍ଗେ ଆସିଛେ, ମଳେ ତାର ଗାଧା ପାଧା ସରେଇ ଦେଲା। ବହୁତ ଦିନ ହେଲା କଳାହାଣ୍ଡି ଆସିକରି ନେଇ ଗାଧେଇଥାଇ, ତ ସେ ବିଚରା ଏବେ ଇନେ ଆସିକରି ଗାଧେଇ ପକେଇଲେ। ତ ଏଇଟା ଗୋଟେ ବି ୱାଟରଫଲ୍ ଅଛେ ବୋଲୁଛନ୍, ଉପରୁ ଦେଖମା କେନ୍ତା ଦେଖାଯାଉଛି। ଆଉ ଭୋଜି କରବା ଲାଗି ବହୁତ ହି ବଢ଼ିଆ ସ୍ପଟ୍ ଏଇଟା, ପୁରା ପ୍ଲେନ୍ ଅଛି ଜାଗା, ପଥର ଅଛି। ତ ଏଇଟା ଗୋଟେ ୱାଟରଫଲ୍, ଉପରୁ ଏନ୍ତା ଦେଖାଯାଉଛି। ଚାଲ ତଳକୁ ଯିମା। ତ ଏଇନା ତଳକେ ଆଇଲେ ଏନ୍ତା ଦେଖାଯାଉଛି ୱାଟରଫଲ୍। ତ ଏଇଟା ଗୋଟେ ୱାଟରଫଲ୍ ଦେଖିପାରୁଛ, ଏଇନା ପାଣି ପଡୁଛି, ଫେର୍ ଏ ପାଣି ଯାଉଛି ସିଆଡ଼କେ ହେଲା। ଆଉ ଆମେ ଆଉ ବହୁତ ଦୂରକେ ନେଇ ଯାଉନା, ଫେର୍ ରିଟର୍ନ କର୍ମା। ଯେନ୍ ରାସ୍ତାରେ ଆସିଲୁ ସେ ରାସ୍ତାରେ ଏକା ଫେର୍ ରିଟର୍ନ କର୍ମା। ଆଉ ଆମେ ଆପଣଙ୍କୁ ରାସ୍ତାରେ ଦେଖାଉଛୁ କେନ୍ତା ଆଡ଼ଭେଞ୍ଚର କରୁଛୁ ଆମେ। ତ ଆମର ଫଟୋ ସେକ୍ସନ୍ ସବୁ ସାରିକରି ଆମେ ଯାଉଛୁ ଏବେ ଫେର୍ ରିଟର୍ନ ଉପରକେ। ତ ଏଇଟା ଗୋଟେ ୱାଟରଫଲ୍ ଛାଡ଼ିକରି ଆଉ ଆଗକେ ଯାଇ ହେଇଥିଲା, ବଟ୍ ଆମେ ନେଇ ଯାଉ ଆଉ ଟ୍ରାଏ ନାଇଁ କରୁ, ଆମେ ଟାଇମ୍ ବି ନେଇନା। ଏବେ 1:15 ହେଲା ନା, ଦିନର 1:15। ତ ଏ ୱାଟରଫଲ୍ ଲାଷ୍ଟ ଆମେ ଦେଖିକରି ଫେର୍ ଉପରୁ ପଳେଇମା। ଆପଣମାନଙ୍କୁ ମୁଇଁ ଦେଖାଉଛେ ରାସ୍ତାରେ କାଣା କାଣା ହଉଛେ କେନ୍ତା। ଜୁ ଜୁ।
ଏଇ ସ୍ପଟ୍ ଗୋଟେ ବହୁତ ବଢ଼ିଆ ଲାଗୁଛେ, ପୁରା ପ୍ଲେନ୍ ଜାଗା ଅଛେ। ତେଣୁ ଭୋଜି ଫୋଜି କରବାର୍ ଲାଗି ବଢ଼ିଆ ସୁବିଧା। ଏଣେ ପାଣି ବି ପଡ଼ୁଛେ, ଆଉ ଏଣେ ପାଣି ବି ଅଛି, ରନ୍ଧା ବଢ଼ା କରବାର୍ ଲାଗି ସବୁ ସୁବିଧା। ତ ଏଇଟା ପୁରା ଗୋଟେ କ୍ଲିନ୍ ସ୍ପଟ୍, ବହୁତ ବଢ଼ିଆ ହେଇଛେ। ବାକି ପ୍ଲିଜ୍ ପ୍ଲାଷ୍ଟିକ୍ ପତର ଏଇଟା ନାଇଁ କରବ, ମଇଳା ନାଇଁ କରବ, ଅବସ୍ଥା ନାଇଁ କରବ। ଆଉ ଏଇଟା ସୁନ୍ଦର ଲାଗୁଛେ ବୋଲି ହିଁ ଆମକେ ଆସବାକେ ଭଲ ଲାଗୁଛେ। ତ ଏଇଟା ସାମ୍ନାନେ ଛୋଟିଆ ୱାଟରଫଲ୍ଟେ। ତ ଆମେ ଯିମୁ ପୁରା ସେ ଉପରକେ। ତ ଏଇଟା ଆକ୍ଚୁଆଲି ମେନ୍ ୱାଟରଫଲ୍ଟା ଏ ଜାଗାର, ଯେନ୍ଟାକି ଆମେ ହେଇକରି ତଳକୁ ଆସିଥିଲୁ ଇଆଡ଼କେ। ଏ ଛୋଟିଆ ୱାଟରଫଲ୍ଟେ। ଆଉ ଫେର୍ ତମକେ ଦେଖିଥିଲେ ତଳେ ଗୋଟେ ୱାଟରଫଲ୍ ଥିଲା, ଯେନ୍ଟାକି ଏବେ ଭିଡ଼ିଓରେ ଦେଖିଲ। ଆଉ ଆମେ ପୁରା ଉପରକେ ଯାଉଛୁ, ଫେର୍ ଦେଖମା। ତ ମୁଇଁ ସେତେବେଳେ ଆପଣମାନଙ୍କୁ ଦେଖାଉଥିଲି କି ବାଟ ରାସ୍ତା ନେନା ଯିବାଟା କଷ୍ଟ, ବାକି ଏବେ ଦେଖ ମଳେଇ ଯାଉଛନ୍ତି ସିଆଡ଼ୁ। ତ ଟୋଟାଲି ଆଉ ଏନ୍ତା ସ୍ଲିପରି ଜାଗା ଅଛି, ବାକି ଏନ୍ତା ମ୍ୟାନେଜ୍ କରି କରି ଉପରୁ ଯିବାକେ ପଡ଼ବା। ଆଉ ଚାଲିଲ ବୋଲେ ଏନ୍ତା ଗଛ ପତରରୁ କାଣା ଲାଗ୍ବାଟା ଲାଗ୍ବା। କ'ଣ ତମେ ଡୁଳି ଡୁଳା ହେଇ ଚାଲିଛ ଦେଖିକି? ତ ଏନ୍ତା ହିସାବରେ ଯିବାକେ ପଡ଼୍ସି, ରାସ୍ତା ଏକା ନାଇଁ ନା। ଏବେ ମୁଇଁ ଯିବି। ଇ ଭିଡ଼ିଓରେ ଯେନ୍ ୱାଟରଫଲ୍ ଦେଖୁଛନ୍ ତାର ନାଁ ହଉଛେ କିଆଙ୍ଗ ଦୋରୋ, ବଟ୍ ମୁଇଁ ବହୁତ ଗୁଡ଼ିଏ ଜାଗାରେ ଇ ଭିଡ଼ିଓରେ କହିଛେ ଏଇଟା କଡ଼ିଆନ ୱାଟରଫଲ୍, ବଟ୍ ସେଟା ହଉଛେ ଭୁଲ। ଏଇଟା ଆକ୍ଚୁଆଲି କଡ଼ିଆନ ୱାଟରଫଲ୍ ନାଇଁ ସେ, ଏଇଟା ହଉଛେ କିଆଙ୍ଗ ଦୋରୋ। ତ ଯେନ୍ କଡ଼ିଆନ ୱାଟରଫଲ୍ ସେଟା ହଉଛେ ଅଲଗା ଲୋକେସନ୍, ବଟ୍ ଗୁଗଲ ମ୍ୟାପ୍ସରେ ଏଟାକେ କଡ଼ିଆନ ୱାଟରଫଲ୍ ବୋଲି ଦେଖାଉଛେ, ବଟ୍ ଇନର ଲୋକାଲ ମାନେ ଏଟାକେ କିଆଙ୍ଗ ଦୋରୋ ବୋଲି କହୁଛନ୍। ତ ଏଇଟା ମୁଇଁ ଲୋକାଲରୁ ହିଁ କନଫର୍ମ କଲି ଯେ ତାର ନାଁ ହଉଛେ କିଆଙ୍ଗ ଦୋରୋ। ତ ଆପଣମାନେ ଆଗକେ ଯେତେବେଳେ ଏଇ ଭିଡ଼ିଓ ଚାଲୁଛେ, ଯେନ୍ ଯେନ୍ ଜାଗାରେ ମୁଇଁ କଡ଼ିଆନ ୱାଟରଫଲ୍ କହୁଛେ, ତ ଆପଣମାନେ କିଆଙ୍ଗ ଦୋରୋ ବୋଲି ବୁଝିବେ। ତ ଆମେ ସେ ରାସ୍ତାରେ ହେଇକରି ଇଆଡ଼ୁ ସାଇଡ଼୍ ସାଇଡ଼୍ ହେଇକରି ଲଟା ବୁଟା ହେଇକରି ଇଆଡ଼େ ପହଞ୍ଚିଗଲୁ। ଆଉ ଦେଖିପାରୁଛ ଏ ୱାଟରଫଲ୍। ତ ମୁଇଁ ରିଭିଲ୍ କରିଦେଉଛେ ୱାଟରଫଲ୍ର ନାଁ, ଏଇଟା ହଉଛେ କଡ଼ିଆନ ୱାଟରଫଲ୍, କଡ଼ିଆନ ୱାଟରଫଲ୍। କାରଣ ମୋର ମୁହଁ ଲାଗୁଛେ କିଏ ଜାଣେ। ତ ଆଉ ଥରେ କହିଦେଉଛେ କଡ଼ିଆନ ୱାଟରଫଲ୍। ସ୍ପେଲିଂ ହଉଛେ KADYAN, କଡ଼ିଆନ ହେଲା। ତ ମୁଇଁ ସ୍ପେଲିଂ ବି ଟେକ୍ସଟରେ ଲେଖି ଦେଉଛେ ଭିଡ଼ିଓରେ, ଆପଣମାନେ ଜାଣିପାରିବେ। ତ ମୁଇଁ ନାଁ କେନ୍ତା ଜାଣିଲି? ମୁଇଁ ଆକ୍ଚୁଆଲି ଗୁଗଲ ଲୋକେସନ୍ ଏନେ ମାରଲି ମ୍ୟାପ୍ରେ, ତ ୱାଟରଫଲ୍ର ନାଁ ଜଣା ପଡ଼ିଗଲା। ଆଉ ଇ ସ୍ପଟ୍ ଦେଖ, ଇନେ ବସିକରି ଆରାମସେ ଫଟୋ ସୁଟ୍ କରିପାରବ। ଆମେ ଏବେ ଜଷ୍ଟ ଫଟୋ ସୁଟ୍ କଲୁ, ବହୁତ ବଢ଼ିଆ ଲାଗୁଛେ। ଏନେ ଗୋଟେ ବଡ଼ ପଥର ପଡ଼ିছে ହେଲା, ପଥର ଉପରେ ବସିକରି ଏ ଲୋକେସନ୍ର ଫଟୋ ନେଇପାରବ। ଆଉ ଲୋକେସନ୍ ତ ଆପଣମାନଙ୍କୁ ଅଲରେଡ଼ି ଦେଖେଇଥିଲି, ଫେର୍ ବି ଆଉ ଥରେ ଦେଖିଦିଅ। ହେଲେ ତଳକୁ ଗଲେ ଆଉ ଛୋଟ ଛୋଟଟା ଦୁଇଟା ୱାଟରଫଲ୍ ଅଛେ। ଆଉ ଏଇଟା ହେଉଛି ଆକ୍ଚୁଆଲି ମେନ୍ ୱାଟରଫଲ୍। ତ ସେନେ ମେନ୍ ପାଣି ଯେନ୍ ପଡ଼ୁଛେ, ହେନେ ତଳେ ଗୋଟେ କୁଣ୍ଡ ଅଛେ। ଆକ୍ଚୁଆଲି ଏ ଯେନ୍ ଏରିଆଲ ସଟ୍ ନେଲେ ବହୁତ ବଢ଼ିଆ ଲାଗ୍ବା, ଡ୍ରୋନ୍ ସଟ୍ରେ ବହୁତ ଭଲ ଲାଗୁଥିବା। ତ ଆଉ ଥରେ କହିଦେଉଛେ, ଏଇଟା ହଉଛି କଡ଼ିଆନ ୱାଟରଫଲ୍, ଯେନ୍ଟାକି ଥୁଆମୁଲ ରାମପୁର ଭିତରେ ଆସୁଛେ, କଳାହାଣ୍ଡି ଥୁଆମୁଲ ରାମପୁର ଭିତରେ। ଆଉ ଆପଣମାନେ ଯଦି ଚାହିଁବେ ଆରାମସେ ଆସିପାରିବେ ଏଇ ଜାଗାକେ, ବହୁତ ଭଲ ଲୋକେସନ୍। ଏବେ ତ କେହି ନାଇଁ ଜାନବାରଟା ଏଇ ଲୋକେସନ୍କେ, ବହୁତ ହି ସିକ୍ରେଟ୍ ଲୋକେସନ୍ କଳାହାଣ୍ଡିର। ତ ଆପଣମାନେ ଚାହିଁଲେ ଆସିପାରିବେ। ତ ଚାଲ ଆମେ ଏବେ ରିଟର୍ନ କରମୁ ସେ ବାଟକୁ। ତ ମୁଇଁ ଆପଣମାନଙ୍କୁ ପୁରା ୱାଟରଫଲ୍ର ପାଖେ ଦେଖେଇ ଦଉଛେଁ। ଦେଖ, ହେନୁ ପାଣି ପଡ଼ୁଛେ ସେ ଜାଗାରୁ, ଆଉ ଇନେ ପାଣି ଯେନ୍ ପୁରା ପାଣି କୁଣ୍ଡ ଅଛେ ଦେଖ ହେଲା। ଇନୁ ଫେର୍ ତଳକୁ ଯାଉଛେ, ହେନେ ପଡ଼ୁଛେ ପୁରା ପାଣି, ହେନେ ଗୋଟେ କୁଣ୍ଡ ଅଛେ ପୁରା। ଆଉ ଆମେ ହେ ସ୍ପଟ୍ରେ ଥାଇକରି ଫଟୋ ଉଠାଉଥିଲୁ, ଯେନୁ ଭିଡ଼ିଓ ବନେଇଲି ଏବେ ଜଷ୍ଟ। ଆଉ ଦେଖ କେତେ ବଢ଼ିଆ ଲୋକେସନ୍, ପାଣି ଛିଟା ବି ପଡ଼ୁଛେ। ତ ଆମେ ଏଇ ରାସ୍ତା ହେଇକରି ଉପରକୁ ଯିମୁ, ଏଇଟା ପୁରା ସ୍ଲିପରି ଜାଗା। ତ ଆମେ ୱାଟରଫଲ୍କେ ଖୋଜି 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 ଆମେ ଆସିଥିଲୁ। ତ ଆମେ ସେ ଉପରୁ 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 ହେଇକରି ଆସିଥିଲୁ ତଳକୁ, ପୁରା ସିଆଡ଼କେ ଯାଇଥିଲୁ ଫେର୍। ତ ଚାଲ, ଏ ସ୍ଲିପରି ଅଛେ, ଦେଖ ମଳୟ କେତେ କଷ୍ଟ କରି କରି ଉପରକେ ଯାଉଛି। ତ ମୁଇଁ ଏବେ ଯାଇସି, ଫୋନ୍ ଫାନ୍ ରଖିଦେସି ଆଉ ଯିବି। ତ ଫାଇନାଲି ମୁଇଁ ଉପର ଚଢ଼ି କରି ପଳେଇ ଆସିଲି ନା ଉପରକେ। ଏ ଦେଖିକି ଦେଖିକି ସେ ନା ସ୍ଲିପ୍ ହେଇଗଲା ନା। ତ ସେନୁ ପୁରା ଉପରୁ ଆସିଲୁ। ଏଇଟା ଆକ୍ଚୁଆଲି ପୁରା ସ୍ଲିପରି ଜାଗା, ଓହ୍ଲେଇଲା ବେଳକୁ ବହୁତ କଷ୍ଟ ହେଲା, ସ୍ଲିପ୍ ହେଉଥିଲା, ବଟ୍ ଚଢ଼ିଲା ବେଳକୁ ଟିକେ ଚଢ଼ି ପଡ଼ିବ, କିଛି ଅସୁବିଧା ନାହିଁ। ବାକି ଦେଖିପାରୁଛ ତ କେନ୍ତା ସ୍ଲିପରି ଅଛେ। ତ ଆମେ ଫେର୍ ଏବେ ଯାଉଛୁ ସିଆଡ଼କେ, ଚାଲ ଯିମା। ଦେଖିକି ତ ଏଇ ଚପଲ ସବୁ ସ୍ଲିପ୍ ହଉଛେ ଏଇନା, କେୟାରଫୁଲ୍ ଯିବାକୁ ପଡ଼ୁଛି।
ଆମେ ଫେର୍ ଇଆଡ଼େ ପାଣି ଫାଣି ପଡ଼ୁଛେ, ସ୍ଲିପ୍ ହଉଛେ, ଉପରୁ ଉପରୁ ଯାଉଛୁ ଦେଖ। ତ ଆମେ ଫେର୍ ଚାଲି ଚାଲି ଯାଉଛୁ ଆମ ସ୍ପଟ୍କେ, ଯେନ୍ ଜାଗାରେ ଭୋଜି ଭାତି ହଉଛେ। ଦେଖ, ବହୁତ ଲୋକ ଇନେ ଭୋଜି କରୁଛନ୍, ଟିକେ ଜୁମ୍ କରି ଦେଖେଇ ଦଉଛେ। କିନ୍ତୁ ବହୁତ ଲୋକ ଭୋଜି ପାତି କରୁଛନ୍। ଆଉ ଦେଖ, ମୋର ପ୍ୟାଣ୍ଟ ଶୁଖିଗଲା, ଯେନ୍ ଧୁଆ ଧୁଇ କରିଥିଲି, ଟିକେ ଟିକେ ଧୁଇଲ ଧୁଇଲ ଲାଗୁଛେ, ବାକି ପୁରା ଶୁଖିଗଲା। ଖରା ବି ଠିକ୍ ହଉଛେ ନା। ତ ଆମେ ଚାଲି ଚାଲି ଯାଉଛୁ ଆମ ସ୍ପଟ୍କେ, ଯେନେ ଭୋଜି ଫୋଜି ହଉଛେ। ଚାଲ ଯିମା। ତା ପଥର ଡେଗି ଡେଗି ଯିବାର ଅଛେ। ତମର ଗଧା ଗୁଧି ନାଇଁ ସରବାର ତା କେଁ? ହେଁ, ନାଇଁ ଗାଧି ସାରବାର ତା? ଆମେ ଆଇଲା ବେଲେ ବି ଗାଧୁଥିଲ କେଁ ଯେ? ଆଇଲା ବେଲେ ବି ଗାଧୁଥିଲ ଯେ? ତ ଆମକେ ଆଉ କିଛି ବାଟ ଯିବାର ଅଛି, ପ୍ରାୟ ସିଆଡ଼େ ଯିମୁ, ସିଆଡ଼େ ଆମର ଭୋଜି ହଉଛି। ତ ଏନ୍ତା ପଥର ପଥର ଡେଗେଇ କରି ଯିବାର ଅଛି। ଆକ୍ଚୁଆଲି ଆମେ ମେନ୍ ରାସ୍ତା ଛାଡ଼ି ଦେଇକରି ଆମେ ସାଇଡ଼୍ ସାଇଡ଼୍ ହେଇକରି ଆସଲୁ। ହେ ଆମର ଏଇଟା ଆମର ଅଫିସ୍ ବାଲା ତ ହେଁ ଦେଖିପାରୁଥିବ କି ନା, ମୁଁ ଟିକେ ଜୁମ୍ କରିଦେଉଛେ ରୁହ। ଏ ଧାନେ ଗୋଟେ ଗ୍ରୁପ୍ ଠିଆ ହେଇଛନ୍, ତ ସବୁ ଠିଆ ହେଇଛନ୍ ନା, ଆମେ ଏନକେ ଯିମା। ତ ଆଜି ଆକ୍ଚୁଆଲି ଆମର ଅଫିସ୍ ପିକନିକ୍ ଅଛେ। ତ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଫିସ୍ ଯେନ୍ ଅଛେ, ଯେତିକି ଷ୍ଟାଫ୍ ଅଛୁଁ, ତ ଆମେ ଆଜି ମିଶିକରି ଗୋଟେ ଭୋଜି କରୁଛୁଁ ଏଇଟା। ତ ସେଟାର ଲାଗି ଆମେ ଏଇ ପିକନିକ୍ ସ୍ପଟ୍କେ ଆସିଛୁଁ। ତ ଏଇଟା ହଉଛେ ଥୁଆମୂଳ ରାମପୁରର, କହିଲି ଯେ ଏଇ ୱାଟରଫଲ୍ ଥୁଆମୂଳ ରାମପୁରରେ ଆସୁଛେ। ତ ସମସ୍ତେ ଗୋଟେ ଜାଗାରେ ଆମେ ଭୋଜି କରବାର୍ ଲାଗି ଆସିଥିଲୁ। ତ ଦେଖ, ମୁଇଁ ଆପଣମାନଙ୍କୁ କିଛିଟା ଭିଡ଼ିଓରେ ଦେଖାଉଛେ କେନ୍ତା ଆମେ ଏନ୍ଜୟ କରୁଛୁ କାଣା। ତ ଆପଣମାନେ ଭିଡ଼ିଓକେ ଦେଖିକରି ଏନ୍ଜୟ କରନ୍ତୁ। ତ ଏଇ ଯେନ୍ କାଡ଼ିଆନ ୱାଟରଫଲ୍, ଏଇଟା ଥୁଆମୂଳ ରାମପୁର ଭିତରେ ଆସୁଛେ, ଥୁଆମୂଳ ରାମପୁର ବ୍ଲକରେ। ତ ଏଇଟା ଭବାନୀପାଟଣାରୁ ଆପଣଙ୍କୁ ଏକ୍ଜାକ୍ଟଲି 53 କିଲୋମିଟର୍ସ ପଡ଼ବା। ତ ଲୋକେସନ୍ ଆପଣ ମ୍ୟାପ୍ରେ ବି GPSରେ ଲୋକେଟ୍ କରି କରି ଆସିପାରିବେ କାଡ଼ିଆନ ୱାଟରଫଲ୍ ମାରିକରି। ତ ଆପଣ ଆସିବା ବେଲକେ ଏଇଟା ଭବାନୀପାଟଣାରୁ ଥୁଆମୂଳ ରାମପୁର ଆସିବା ରାସ୍ତାରେ ମଝିରେ ପଡ଼ବା ଶ୍ରୀମସ୍କା। ଶ୍ରୀମସ୍କାରୁ ଟିକେ ଆଗକେ ଆସିବେ କାଣିଗୁମା, କାଣିଗୁମାରୁ ରାଇଟ୍ ନେବେ। ତ ରାଇଟ୍ ନେଲା ପରେ ମେ ବି 2-3 କିଲୋମିଟର୍ସ ପଡ଼ୁଛେ ଟିକେ ଭିତରକେ, ତ ଟିକେ ଇଣ୍ଟେରିୟର ରିମୋଟ୍ ଏରିଆ। ତ ଏତ୍କି ଏକ୍ଜାକ୍ଟଲି 53 କିଲୋମିଟର୍ସ ପଡ଼ୁଛେ। ତ ଆପଣ ମ୍ୟାପ୍ର ଲୋକେସନ୍ ଦେଖିକରି ଆସିପାରିବେ। ତ ବାକି ଯେନ୍ ଡାଇରେକ୍ସନ୍ ମୁଇଁ ଆପଣମାନଙ୍କୁ କହିଦେଲି, ଏନ୍ତା ହିସାବରେ ଆପଣଙ୍କୁ ଆସିବାକେ ପଡ଼ବା। ତ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ଗୋଟେ ଭିଡ଼ିଓକେ ଲାଇକ୍ କର। ଆଉ ଯେନ୍ ଜାଗା ଆଜି ଯାଇଥିଲି, ଯେନ୍ ୱାଟରଫଲ୍ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ, କେନ୍ତା ଲାଗଲା ସେ ୱାଟରଫଲ୍, ଆଉ ସେ ଯେନ୍ ୱାଟରଫଲ୍ ବିଷୟରେ ଜାଣିକରି ଆପଣମାନଙ୍କୁ କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟସରେ ଲେଖିକରି କହିବେ।
ତ ଭାଇ, ଯଦି ଭିଡ଼ିଓ ଦେଖୁଛ, ପ୍ଲିଜ୍ ଭିଡ଼ିଓରେ କମେଣ୍ଟସ୍ କର, ଲାଇକ୍ କର, ତାହେଲେ ଯାଇକରି ମକେ ମୋଟିଭେସନ୍ ମିଲବା। ଏନ୍ତା କଳାହାଣ୍ଡିରେ ଥାଇକରି ମୁଇଁ ବହୁତ ଗୁଡ଼େ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ କଳାହାଣ୍ଡି ବିଷୟରେ, କଳାହାଣ୍ଡି ଉପରେ, କଳାହାଣ୍ଡି ଜାଗା ବିଷୟରେ ମୁଇଁ ଭିଡ଼ିଓସ୍ ବନେଇବି। କିନ୍ତୁ ଆପଣମାନେ ଯଦି ଭିଡ଼ିଓକେ ନେଇ ଦେଖିବେ, ଭିଡ଼ିଓର ମାନେ ଭିଡ଼ିଓ ଦେଖିକରି ଲାଇକ୍ ନେଇ କରିବେ, କମେଣ୍ଟସରେ କିଛି ନେଇ ଲେଖିବେ, ତାହେଲେ ମକେ ମୋଟିଭେସନ୍ କେନୁ ମିଲବା? ଠିକ୍ ନାଇଁ? ତ ଆପଣମାନେ ମକେ ମୋଟିଭେଟ୍ କରବା ଲାଗି, ଆହୁରି ଏନକରେଜ୍ କରବା ଲାଗି, ଆର୍ ଯେନ୍ତା ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ବିଷୟରେ, କଳାହାଣ୍ଡି ବିଷୟରେ ଯେନ୍ତା ଭିଡ଼ିଓ ବନେଇବି, ସେଥିଲାଗି ଆପଣମାନେ ପ୍ଲିଜ୍ ମକେ ସପୋର୍ଟ କରନ୍। କିଛି କମେଣ୍ଟସରେ ଲେଖନ୍ କିଛିଟା, ଏନେ ଭିଡ଼ିଓକେ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ସାଙ୍ଗେ ସେୟାର କର କି ଗୋଟେ ଆମର କଳାହାଣ୍ଡିର ପିଲା, ଗୋଟେ କଳାହାଣ୍ଡିର ଭାଇ ଆମର କଳାହାଣ୍ଡି ବିଷୟରେ, ଆମର ଭାଷାରେ, ଆମର ଜାଗା ବିଷୟରେ, ଆମର ମାନେ ସଂସ୍କୃତି, ଆମର କଳା ସବୁ ବିଷୟରେ କଥା କହୁଛେ, ଦେଖଉଛେ। ତ ସେଥିଲାଗି ଭାଇ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ହେଲା। ତ ଏନ୍ତା ଭିଡ଼ିଓକେ ଦେଖନ୍, ଭିଡ଼ିଓକେ ଦେଖିକରି ସପୋର୍ଟ କରନ୍। ଭିଡ଼ିଓକେ ଯେତେବେଳେ ଦେଖୁଛନ୍, ଭିଡ଼ିଓକେ ଲାଇକ୍ କରନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କର। ଆଉ ଅନ୍ୟ ଲୋକମାନଙ୍କୁ ବି ଜଣାଅ, ଅନ୍ୟ ଲୋକମାନଙ୍କୁ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରାଅ। ଠିକ୍ ଅଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଜାଣିଛନ୍ କାଣା କରବାର ଅଛି। ତ ଚାલો, ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାମା। Bye bye.